ରାଜନୀତିକୁ ଫେରିଲା ପିପିଲି ଗଣଦୁଷ୍କର୍ମ ହତ୍ୟା ଘଟଣା। ମାମଲାରେ ଦୁଇ ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦୋଷରୁ ଖଲାସ ହେବା ପରେ ପୁଣି ବିବାଦ ଆରମ୍ଭ ହୋଇଛି। କୋର୍ଟଙ୍କ ରାୟ ପରେ ପ୍ରସଙ୍ଗରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବି ନେଇ କଂଗ୍ରେସ ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ କରିଛି। ଆଜିଠୁ 7 ଦିନ ବ୍ୟାପୀ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ବିଜେଡି କହିଛି, ବିରୋଧୀ ଜାଣିଶୁଣି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେବ।
ତବ ବାଧତି ବାଧତେ।
ଏ ପାଇଁ ଦୁଃଖିତ।
ମନ୍ତ୍ରୀ ମହାରଥୀ ଏମିତି ଦୁଃଖିତ ହେଲେ ଯେ ତାଙ୍କ ବାସଭବନ ଆଜି ହୁଲୁସ୍ଥୁଲ ହେଲା। ଏ ହେଉଛି ମନ୍ତ୍ରୀ ମହାରଥୀଙ୍କର ସରକାରୀ ବାସଭବନ ଆଗର ଦୃଶ୍ୟ। ମହିଳା କଂଗ୍ରେସର ସଦସ୍ୟମାନେ ବାସଭବନ ଘେରାଉ କରିଛନ୍ତି। ଚାଲିଛି ଅଣ୍ଡା, ଟମାଟୋ ଓ ଝାଡୁମାଡ଼। ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛି ମହିଳା କଂଗ୍ରେସ। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଖଲାସ ହେବା ପରେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। କଂଗ୍ରେସର ଘେରାଉ ସମୟରେ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ ଏହାର ସଦସ୍ୟମାନେ। 40ରୁ ଅଧିକ ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖି ପରେ ଛାଡ଼ିଦେଇଛି।
ଘଟଣାରେ ସେ ଯୋଉ ଦେଲେ ସତ୍ୟର ଜୟ ହେଇଛି, ଗୋଟେ ପିଲା ମରିଗଲା, ତା ପାଇଁ ନ୍ୟାୟ ମିଳିଲାନି, ସେଥିରେ ସେ କହୁଛନ୍ତି ସତ୍ୟର ଜୟ ହେଇଛି। ତେଣୁ ଆମେ ଆର ତଦନ୍ତ ପୁରା ଦାବି କରୁଛୁ। ଯଦି ନବୀନ ପଟ୍ଟନାୟକ ନିରପେକ୍ଷ ଭାବରେ ଆର ତଦନ୍ତ ନ କରିବେ କିମ୍ବା ପ୍ରଦୀପ ମହାରଥୀକୁ ଇସ୍ତଫା ଦିଆ ନ କରାଇବେ, ତାହେଲେ ଆନ୍ଦୋଳନ ଜାରି ରହିବ।
Without giving any notice to us ସେମାନେ ତା ଘର ଆଡ଼କୁ ଆସୁଥିଲେ ପ୍ରୋଟେଷ୍ଟ କରିବାକୁ। ଆମେ ଖବର ପାଇକରି ତାଙ୍କୁ ଅଟକାଇଲୁ ଆଉ 40 ଜଣକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେଲା।
ଏ ହେଉଛି ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ପୀଡ଼ିତାଙ୍କର ଗାଁ ପିପିଲିର ଅର୍ଜୁନଗୋଦାର ଦୃଶ୍ୟ। ମନ୍ତ୍ରୀ ମହାରଥୀଙ୍କର ମନ୍ତବ୍ୟ ପୀଡ଼ିତାଙ୍କ ପରିବାରକୁ ଆଘାତ ଦେଇଛି ଓ ସାନ୍ତ୍ୱନା ଦେବାକୁ ପହଞ୍ଚିଛି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ବୟାନ ଔଦ୍ଧତ୍ୟର ସୀମା ଟପିଛି ବୋଲି ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। 24 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବାକୁ ଦାବି କରିଛି ମହିଳା ମୋର୍ଚ୍ଚା।
24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳ
ଏଥିସହିତ ସନ୍ଧ୍ୟାରେ ସବୁ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ 7 ଦିନ ଧରି ବିଜେପି ଆନ୍ଦୋଳନ କରିବ ବୋଲି କହିଛି। ସେପଟେ ଏହି ଘଟଣାରେ ବିଜେଡି ନେତାଏ ମୁହଁରେ ତାଲା ପକାଇଥିବା ବେଳେ ବିଜେଡି ପକ୍ଷରୁ ଛାତି ଦେଖାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
ବିରୋଧୀ ଦଳ ହାତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଦେଉଛନ୍ତି, ମାଙ୍କଡ଼ ଡେଇଁଲା ବି ଦେଉଛନ୍ତି।
ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ସୁରକ୍ଷା ଦେବା ନେଇ ମନ୍ତ୍ରୀ ମହାରଥୀ ସେତେବେଳେ ବିବାଦ ଘେରକୁ ଆସିଥିଲେ। ଏମିତିକି ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ପରେ ମନ୍ତ୍ରୀ ପଦ ଫେରି ପାଇଲେ। ଆଉ ଏବେ ମାମଲାର ରାୟ ଆସିବା ପରେ ତାଙ୍କୁ ମଧ୍ୟ ଆଶ୍ୱସ୍ତି ଆସିଥିଲା। କିନ୍ତୁ ତାଙ୍କ ମୁହଁର କଥା ପୁଣି ଥରେ ତାଙ୍କୁ ଏମିତି ଅଡୁଆରେ ପକାଇଲାଣି ଯେ ମନ୍ତ୍ରୀ ପଦ ପୁଣି ଥରେ ଟଳମଳ ହେଲାଣି। ନିମାପଡ଼ାରୁ ବିଭୂତି ମହାପାତ୍ର, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନିରୋଦ ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।